ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆମେ ଆମ ଜୀବନ ରେଖା ଥିଏଟର ଟିମ୍ରେ ଆମେ ଶୀତଳଙ୍କର ବାର୍ଥଡେ ପାଳନ କରିଥିଲୁ। ତ ଆମେ ଶୀତଳଙ୍କର ବାର୍ଥଡେ ଚାଲନ୍ତୁ ଦେଖିବା। ତା ସଙ୍ଗେ ସଙ୍ଗେ ଆଜି ଗୋଟେ ମୁଁ ଭଲ କଥା କହିବାକୁ ଯାଉଛି, ଏଇଆ ଯେ ଆମେ ମଣିଷମାନେ ନିଶ୍ଚିନ୍ତ ଭାବରେ ଆମର ହିଂସା, କ୍ରୋଧ, ଲୋଭ, ମୋହ ଏସବୁ ରହିବ, କିନ୍ତୁ ତା ସଙ୍ଗେ ସଙ୍ଗେ ଏସବୁ ଛାଡ଼ିଦେବା ଉଚିତ ଏବଂ ସାଙ୍ଗେ ସାଙ୍ଗେ ଭୁଲିଯିବା ଉଚିତ। ଗାଁ, ସହର, ସାହି ପଡ଼ିଶା, ଯେଉଁଠି ବି ସାଙ୍ଗସାଥି ଆମେ ସମସ୍ତଙ୍କ ପାଖରେ ରହିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ଜିନିଷ ଗୁଡ଼ାକୁ ପରିତ୍ୟାଗ କରିବା ଉଚିତ। ଏଗୁଡ଼ାକୁ ରଖିବ ଯିଏ, ସେ ନିଜେ କଷ୍ଟ ପାଇବ, ତା ସହିତ ପରିବାର କଷ୍ଟ ପାଇବେ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ରାଗ, ହିଂସା, କ୍ରୋଧ, ଲୋଭ, ମୋହ ଏସବୁକୁ ଛାଡ଼ି ଚାଲନ୍ତୁ ଆମେ ଶୀତଳଙ୍କର ବାର୍ଥଡେ କେମିତି ଆମେ ପାଳନ କରିଥିଲୁ ଆମ ଜୀବନ ରେଖାରେ ଦେଖିବା।
ଆଉ ତ ଅଲଗା ତାର ଥିଲା, ସବୁ ସରିଲା, ପ୍ଲେ ସରିଲା ଷ୍ଟେଜ ଉପରେ।
ତାଙ୍କ ମନ ଥିଲା ସେ। ଆଉ ଦେଖିବା ଅଛି ଛୋଟ ଛୋଟ କାଠ କମ ଅଛି। ଆଜି ଲୋକ ଅଧିକା ନୁହେଁ କି, କମ ଅଛି ନା? ଛୋଟ ଅଧିକା ଅଧିକା ଲୋକ ଅଧିକା। ଏ ଟିକେ ଦେଖ।
ହାତ ଏ ଛୁଆମାନେ।
ଛୁଆ ନିଜେ ଖାଇବେ, ଛୁଆ ନିଜେ ଦେଖା ଛୋଟ।